ଚିଟଫଣ୍ଡ ମାମଲାରେ ସିବିଆଇକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ଏ ମାମଲାରେ ସିବିଆଇ କିପରି ତଦନ୍ତ କରୁଛି ଏବଂ କେତେ ବାଟ ତଦନ୍ତ ଆଗେଇଛି, ସେହି ସମ୍ପର୍କରେ ତଥ୍ୟ ସୋମବାର ସୁଦ୍ଧା ଜଣାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିଟଫଣ୍ଡ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାମଲା। ଜମାକାରୀ ସେମାନଙ୍କ ପରିଶ୍ରମ ଅର୍ଥ ପାଇବାକୁ 10ରୁ 15 ବର୍ଷ ଅପେକ୍ଷା କରିପାରିବେ ନାହିଁ। ତେଣୁ ଯଥାଶୀଘ୍ର ସିବିଆଇ ତଦନ୍ତ କାର୍ଯ୍ୟ ସମାପ୍ତ କରନ୍ତୁ। ତେବେ ଆସନ୍ତା ସୋମବାର ସୁଦ୍ଧା ଚିଟଫଣ୍ଡ ମାମଲାରେ ସିବିଆଇକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଏହି ଚିଟଫଣ୍ଡ ମାମଲାର ବହୁମାତ୍ରାରେ କ୍ଷତିଗ୍ରସ୍ତ ଜମାକାରୀ ନିଜ ଟଙ୍କା ଫେରି ପାଇବା ପାଇଁ ଅନାଇ ବସିଛନ୍ତି। ତେବେ ଏହି ପ୍ରସଙ୍ଗରେ ଆମ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି କ୍ଷତିଗ୍ରସ୍ତ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ।
ଚିଟଫଣ୍ଡ କ୍ଷତିଗ୍ରସ୍ତକୁ ନେଇ ଅନେକ ଦିନ, ଅନେକ ବର୍ଷ ହବ ଆନ୍ଦୋଳନ କରି ଚାଲିଥିଲେ। ସୁପ୍ରିମକୋର୍ଟ ପୁଣି ଥରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯୋଉ ମାମଲାରେ ସିବିଆଇ କୁ ଜବାବ ତଲବ କରିଛନ୍ତି। ସୋମବାର ସୁଦ୍ଧା କେତେ ଦୂର ତଦନ୍ତ ଗଲା ରିପୋର୍ଟ ଦେବାକୁ କହିଛନ୍ତି। କଣ କହିବେ ଏ ବିଷୟରେ?
ନା, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱିତୀୟ ବାର ଆଜି ସୋକଜ କରିଛନ୍ତି, କୈଫିୟତ ତଲବ କରିଛନ୍ତି। ଯେ ପ୍ରଥମେ ଅକ୍ଟୋବର ମାସରେ ହେଉଛି କୈଫିୟତ ତଲବ କରିଥିଲେ, ଆଜି ଦ୍ୱିତୀୟ ବାର କରିଛନ୍ତି। ମୁଁ ଏଥିରେ ମାନ୍ୟବର ସୁପ୍ରିମକୋର୍ଟକୁ ବିନମ୍ର ଭାବରେ ଅଭିନନ୍ଦନ ଜଣାଇବି। ସେ ଜମାକାରୀ ମାନଙ୍କର ଉଦ୍ବେଗକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି ଏବଂ ଆଇନଗତ ବ୍ୟବସ୍ଥା ମଧ୍ୟ ସେଇଆ। ପ୍ରଥମେ ସରକାର ଅସାଧୁ କମ୍ପାନୀ ମାନଙ୍କୁ ଫେସିଲିଟେଟ କଲେ, ସେମାନେ ଜମାକାରୀଙ୍କୁ ପ୍ରଲୋଭିତ କରିକି ଟଙ୍କା ନେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ଜମାକାରୀଙ୍କୁ ଫାଙ୍କିଲେ, ସେତେବେଳେ ଓଡ଼ିଶା ସରକାର ନିଜ ସମ୍ପୃକ୍ତିକୁ ଲୁଚେଇବା ପାଇଁ, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ଘୋଷଣା ପରେ ଘୋଷଣା କଲେ। ଘୋଷଣା କଲେ ଓଡ଼ିଶା ସରକାର କଣ ନା ୟା ଉପରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ହବ, ତାପରେ ଘୋଷଣା କଲେ ୟା ଉପରେ ତଦନ୍ତ କମିଶନ ବସିବ, ତାପରେ ଘୋଷଣା କଲେ ଆ ପାଇଁ ଆମେ କର୍ପସ ଫଣ୍ଡ କଲୁ, ସବୁ ଜମାକାରୀଙ୍କୁ ଟଙ୍କା ଦେଇଦେବୁ। ଏବଂ ଆଇନ ଯୋଉଟା ହଉଛି ଇଏ ତ୍ରୁଟିଯୁକ୍ତ ଆଇନ ଥିଲା ଓପିଡା ଆଇନ, ତାକୁ ସଂଶୋଧନ କରିବା ପାଇଁ ରାଷ୍ଟ୍ରପତି ଯେତେବେଳେ ଅବଜେକ୍ସନ କଲେ, ଇଏ ସଂଶୋଧନ କରିକି ଦେଲେ, ସେ ଅନୁମୋଦିତ ହେଇକି ଆସିଲା। ଇଏ ସବୁ ଭିତରେ କମ୍ପାନୀ ମାନେ ଯୋଉ ଜମାକାରୀଙ୍କ ଟଙ୍କାରେ ସମ୍ବଳ କରିଥିଲେ, ସେ ସମ୍ପତ୍ତିକୁ ଜବତ କଲେ ସରକାର, ଓଡ଼ିଶା ସରକାର ଜବତ କଲେ, ଭାରତ ସରକାରଙ୍କର ଇଡି ମଧ୍ୟ ଜବତ କଲେ। ଓଡ଼ିଶା ସରକାର ଜବତ କରିଥିବା ସମ୍ପତ୍ତି ବିକ୍ରି କରିକି ଟଙ୍କା ନିଜ ପାଖରେ ରଖୁଛନ୍ତି, କିନ୍ତୁ ଜମାକାରୀଙ୍କୁ ଫେରଉନାହାନ୍ତି। ତେଣୁ ଆମର ଦୁଇଟା କଥା।
ଅଛନ୍ତି ଏତେ ଦିନ ଧରି ତଦନ୍ତ ପ୍ରକ୍ରିୟା ଚାଲିଲାଣି।
ନିଶ୍ଚିତ ଆଶାବାଦୀ ଅଛୁ, ନିଶ୍ଚିତ ଆଶାବାଦୀ ଅଛୁ, ନିଶ୍ଚିତ ଆଶାବାଦୀ ଅଛୁ। କାହିଁକି ନା ପ୍ରଥମ ସୋକଜ ପରେ, କୈଫିୟତ ତଲବ ପରେ 314 ତହସିଲରେ ଯାଞ୍ଚ ପ୍ରକ୍ରିୟା ପୁଣି ଆରମ୍ଭ କରିଛନ୍ତି କିଏ? ଓଡ଼ିଶା ସରକାର। ସେ ଯାଞ୍ଚ ପ୍ରକ୍ରିୟାରେ ଆମେ ସନ୍ତୁଷ୍ଟ ନୁହଁ। କାହିଁକି ନା ଯୋଉ ତହସିଲରେ 60,000 70,000 ଜମାକାରୀ ଅଛନ୍ତି, ସେଠି ମାନ୍ୟବର ତଦନ୍ତ କମିଶନ ମଦନ ମୋହନ ଦାସ ତଦନ୍ତ କମିଶନଙ୍କ ଯୋଉ ସୀମିତ ସୁପାରିଶ ଥିଲା, 30 ଲକ୍ଷ ଜମାକାରୀଙ୍କ ଭିତରୁ 4 ଲକ୍ଷ ଜମାକାରୀଙ୍କର ଯାଞ୍ଚ ପାଇଁ ପଠେଇଥିଲେ। ତା ଭିତରୁ କୋଉ ତହସିଲରେ 40 ଜଣ, କୋଉ ତହସିଲରେ 30 ଜଣ, କୋଉ ତହସିଲରେ 100 ଜଣ, ୟାଙ୍କରି ଯାଞ୍ଚ ଚାଲିଛି, ସେ ପୁଣି 10,000 ଟଙ୍କା ତଳକୁ ବାଲାଙ୍କର। ତେଣୁ ଆମର ଦାବି ହେଉଛି ବର୍ତ୍ତମାନ ଇଏ ଜମାକାରୀଙ୍କ ଟଙ୍କାରେ ଯୋଉ ସମ୍ପତ୍ତି କରିଥିଲେ କମ୍ପାନୀ ମାନେ, ସବୁ ଜମାକାରୀଙ୍କ ଟଙ୍କାରେ ସେ ସମ୍ପତ୍ତି କରିଥିଲେ, ସେ ସମ୍ପତ୍ତି ଜବତ ହେଇକି ବିକ୍ରି ହେଉଥିବା ବେଳେ ସବୁ ଜମାକାରୀଙ୍କୁ ଇଏ ଚିହ୍ନଟ କରିବା ଦରକାର, ତାଙ୍କ ଟଙ୍କା ଫେରାଇବା ଦରକାର। ଏବଂ ତଦନ୍ତକାରୀ ସଂସ୍ଥା ସେମାନେ କୋଉଠି ନା କୋଉଠି ଏ ଅସାଧୁ କମ୍ପାନୀ ମାନଙ୍କ ସହିତ ହାତ ମିଳେଇଛନ୍ତି ଏବଂ ସରକାର ଏବଂ ଇଏ ତଦନ୍ତକାରୀ ସଂସ୍ଥା ଏ ଉଭୟ ହାତ ମିଳେଇଛନ୍ତି ବୋଲି କାହିଁକି କହୁଛି? କମ୍ପାନୀ ମାନଙ୍କ ମାଲିକମାନେ ସମ୍ପତ୍ତି ଯୋଉ କରିଛନ୍ତି, ଇଏ ସମ୍ପତ୍ତି ହାତ ମାରୁନାହାନ୍ତି। ମୁଁ ଗୋଟେ ଉଦାହରଣ ଦଉଛି, PICL ଆଉ KMG ସେ କମ୍ପାନୀ ସମ୍ପର୍କରେ ଆମେ ଇତଲା ଦେଲୁଣି 2018ରୁ, କିନ୍ତୁ ତ ଇଏ ଇତଲା ପଞ୍ଜୀକୃତ କରାଇଲେ ହେଉଛି ବଲାଙ୍ଗୀର SP, କେବେ ନା ହେଉଛି ମାର୍ଚ୍ଚ 2021ରେ, ଏବଂ ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିଲା ନାହିଁ। ତେଣୁ କୋଉଠି ନା କୋଉଠି ମାଲିକମାନଙ୍କ ସହିତ ତଦନ୍ତକାରୀ ସଂସ୍ଥା ସିବିଆଇ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଇଏ ସାଣ୍ଠ ଗାଣ୍ଠରେ ଅଛନ୍ତି। ତେଣୁ ମାନ୍ୟବର ତଦନ୍ତ କମିଶନଙ୍କର ଏଇ ଯୋଉ କୈଫିୟତ ତଲବ କରାହେଇଛି ସିବିଆଇକୁ ଏବଂ ଅନୁରୂପ ଭାବରେ ହେଉଛି କ୍ରାଇମବ୍ରାଞ୍ଚକୁ ମଧ୍ୟ କୈଫିୟତ ତଲବ କରିବା ଦରକାର। କାହିଁକିନା କ୍ରାଇମବ୍ରାଞ୍ଚଙ୍କ ପାଖରେ କମ ସେ କମ 700 କେସ୍, ସିବିଆଇଙ୍କ ପାଖରେ କମ ସେ କମ 44ଟା କମ୍ପାନୀର 100ଟି ମକଦ୍ଦମା। ଇଏ ବିଚାରାଧୀନ ଥିଲେ, ଇଏ ତଦନ୍ତ ଅଧୀନ ଥିଲାବେଳେ ଇଏ ହାତ ବାନ୍ଧିକି ବସୁଛନ୍ତି, ମାଲିକମାନଙ୍କ ସହିତ ସାଣ୍ଠ ଗାଣ୍ଠରେ ଅଛନ୍ତି। ତେଣୁ ଏ ତଦନ୍ତ ପ୍ରକ୍ରିୟା ଦିଟା ଦିଗ, ଗୋଟେ କେତେ ଲୋକଙ୍କ ପାଖରୁ କେତେ ଟଙ୍କା ନେଇଛନ୍ତି, କୋଉ କୋଉ ସମ୍ପତ୍ତି କରିଛନ୍ତି ଏବଂ ତା ସେ କି କି ଅପରାଧ କରିଛନ୍ତି, ତାଙ୍କ ସମ୍ପତ୍ତି ମଧ୍ୟ ଲୋକେଟ କରିକି ସରକାର ଯୋଉ ନୋଡାଲ ଅଫିସର କରାହେଇଛି ଏଡିଏମ୍ ମାନଙ୍କୁ, ଏଡିଏମ୍ ମାନଙ୍କ ଜରିଆରେ ସେ ସମ୍ପତ୍ତି ଜବତ କରିବା ଦରକାର। ସେଗୁଡ଼ା ଭାରତ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରଥମ ନିର୍ଦ୍ଦେଶ ବଳରେ କେବଳ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇନଥିଲେ, ଇଡିକୁ ମଧ୍ୟ କହିଥିଲେ, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେଇଥିଲେ, follow money trail of every fraud company so that the gullible property they created out of depositors' money can be taken into the custody of government so that the gullible depositors can get back their money. ତେଣୁ ଇଡି ଯୋଉ ଜବତ କରିଛି ସମ୍ପତ୍ତି, ତା ନିଜ ମନକୁ ସିଏ କରିନାହିଁ। ସୁପ୍ରିମକୋର୍ଟ ତାକୁ ନିର୍ଦ୍ଦେଶ ଦେଇଥିଲେ, ତମେ ସେ ସମ୍ପତ୍ତି ଜବତ କର, ଜବତ କଲେ ସେଇ ସମ୍ପତ୍ତିରୁ ଜମାକାରୀଙ୍କୁ ଟଙ୍କା ଫେରାଯିବ। କିନ୍ତୁ ଇଡି ବା ଭାରତ ସରକାର ଏପର୍ଯ୍ୟନ୍ତ ଟଙ୍କା ଟିକେ ଦେଇନାହାନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର କୈଫିୟତ ତଲବ କରିବା ଏ ସମୟରେ ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଜମାକାରୀ ମାନେ ମଧ୍ୟ ଯୋଉ ଆଶା ହରାଇଥିଲେ, ବର୍ତ୍ତମାନ ପୁନର୍ବାର ଏ ଜାନୁଆରୀ ମାସଠାରୁ ଆନ୍ଦୋଳନ ଆରମ୍ଭ ହେବ। ତହସିଲ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ବ୍ୟାପକ ଆନ୍ଦୋଳନ ହେବ। ଶେଷ ଜମାକାରୀ ତା ଟଙ୍କା ଫେରସ୍ତ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ଆମେ ତେଜିଆନ କରିବୁ।